ବିକାଶର ନାରା ଦେଇ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଏ ହେଉଛି ବିକାଶର ବାସ୍ତବ ରୂପ। ସାରା ଭାରତ ଉନ୍ନତି ପଥରେ ଥିବାବେଳେ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ କିନ୍ତୁ କାଗଜପତ୍ରରେ ଚାଲିଛି ଉନ୍ନତିକରଣ। ଖାସ୍ କରି ଗୁଣୁପୁର ବ୍ଲକ ଅଧୀନରେ ଥିବା ବହୁ ଗ୍ରାମବାସିନ୍ଦା ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏନେଇ ଶଗଡ଼ ପଞ୍ଚାୟତର ତାଳଗୁଡ଼ା ଗାଁ ବାସିନ୍ଦା ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନି। ଏମାନଙ୍କ ପାଖରେ ପାନୀୟ ଜଳର କୌଣସି ସୁବିଧା ନାହିଁ। ବିଦ୍ୟୁତ୍ ସଂଯୋଗୀକରଣ କଥା ନ ପଚାରିବା ଭଲ। କୂଅ ଝରଣା ପାଣି ଉପରେ ନିର୍ଭର କରୁଥିବା ଏହି ସାଧାରଣ ଆଦିବାସୀ ଲୋକଙ୍କ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଅଭିଯୋଗ ଓ ଅନୁରୋଧ କରି ହତାଶ ହୋଇପଡ଼ିଥିବା ଏହି ଲୋକେ ଶେଷରେ ବାଧ୍ୟ ହୋଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ ପହଞ୍ଚିଥିଲେ।
ଆମ ଗାଁରେ ଗୋଟେ ଭଲ ରାସ୍ତା ହିଁ ନାହିଁ, ଆଉ ଇଲେକ୍ଟ୍ରିସିଟି ବି ଏଯାଏଁ କିଛି କରିନାହାନ୍ତି। ଆଉ ବହୁତ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠିର ଲୋକମାନେ ମେଡ଼ିକାଲ ଯିବା ପାଇଁ ବି ଅଧା ରାସ୍ତାରେ ମରୁଛନ୍ତି। ଏଭଳି ସମସ୍ୟା ଥିଲେ ବି ଏ ଗାଁ ପ୍ରତି ସରକାର କୌଣସି ନଜର ପଡ଼ୁନି, କିଛି ନାହିଁ। ଉପଜିଲ୍ଲାପାଳକୁ ଯେତେ ଆପ୍ଲିକେସନ୍ ଦେଲେ ବି ସେ ଗାଁ ପ୍ରତି ତାର ନଜର ପଡ଼ୁନି। ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେବା ପାଇଁ ଏଠି ଆସିଛୁ ଆମେ।
ରାସ୍ତାର ସମସ୍ୟା ଅଛି। ରାସ୍ତା ଭଲ ରାସ୍ତାଟେ ହେଇନି, ଆଉ ଯାହାଫଳରେ ଯାତାୟାତରେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗାଁରେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହେଇନାହିଁ, ଆଉ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଉ ଉପଜିଲ୍ଲାପାଳ ଗୁଣୁପୁର ଉଦ୍ଦେଶ୍ୟରେ ଆମେ ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ ଏଠିକି ଆସିଛୁ, ସାର୍ଙ୍କୁ ଦେଇଛୁ। ବାରମ୍ବାର ଆମେ ଅଭିଯୋଗ କରୁଛୁ, ପ୍ରଶାସନ କି ନୀରବ ଆଉ ଜନପ୍ରତିନିଧି ମଧ୍ୟ ନୀରବ।
ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କରି ତାଳଗୁଡ଼ା ବାସିନ୍ଦା ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ନିକଟରୁ ପ୍ରତିଶ୍ରୁତି ପାଇବା ପରେ ପୁଣି ଥରେ ଏହି ନିରୀହ ଲୋକେ ନିଜ ଅଞ୍ଚଳର ଉନ୍ନତି ପାଇଁ ଆଶାୟୀ ଅଛନ୍ତି।
ଶଗଡ଼ା ଗ୍ରାମ ପଞ୍ଚାୟତର ତଳଗୁଡ଼ା ଗ୍ରାମ, ଯାହାକି ବର୍ତ୍ତମାନ ସେମାନଙ୍କର ଦୀର୍ଘ ଦଶନ୍ଧି ଧରି ସେମାନଙ୍କର ବିଭିନ୍ନ ସମସ୍ୟାରେ ସେମାନେ ଜଡ଼ିତ ହୋଇ ରହିଛନ୍ତି। ସେମାନଙ୍କର ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଗ୍ରାମକୁ ପକ୍କା ରାସ୍ତା ସହ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା। ଶତାଧିକ ଗ୍ରାମବାସୀ ଗୁଣୁପୁର ଆସି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସାକ୍ଷାତ କରିଥିଲେ। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ନିଜେ ଗ୍ରାମକୁ ଯିବେ ଏବଂ ସେମାନଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ସେ ନିଜେ ଅନୁଧ୍ୟାନ କରିବେ। କରିବା ପରେ ଖୁବ୍ କମ୍ ଦିନ ଭିତରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ସେମାନଙ୍କର ସମସ୍ୟାର ସମାଧାନ କେତେ ଦୂର କରିବାରେ ସମର୍ଥ ହୋଇପାରିବେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପ୍ରମୋଦ କୁମାର ସାହୁ, ଓଡ଼ିଶା ସମ୍ବାଦ।